ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ପାଳନ। 8 ଘଣ୍ଟିଆ ବନ୍ଦ ପାଳନ କରୁଛି ନବନିର୍ମାଣ କୃଷକ ସଂଗଠନ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରିଥିଲେ ସଂଗଠନର କର୍ମକର୍ତ୍ତା। ଖୋଲା ଥିବା ଦୋକାନ ଗୁଡ଼ିକୁ ବଳ ପୂର୍ବକ ବନ୍ଦ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା ଯାତାୟାତ ବ୍ୟବସ୍ଥା। ସ୍ଥିତି ସ୍ୱାଭାବିକ କରିବା ପାଇଁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଆନ୍ଦୋଳନ ପୁରା ସଫଳ ହେଇଛି। ମୟୂରଭଞ୍ଜ ଠାରୁ ଆରମ୍ଭ କରି, କେନ୍ଦୁଝର ଠାରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ, ସେପଟେ ସୋନପୁର ବରଗଡ଼ ଠାରୁ ଆରମ୍ଭ କରି ଏପଟେ ଜଗତସିଂହପୁର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ହର ଜାଗା ପ୍ରତ୍ୟେକ ଜାଗାରେ ଲୋକ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଠିଆ ହେଇଛନ୍ତି। କିଏ କିଏ ପଚାରି ଦେଉଛନ୍ତି, ସବୁ ଲୋକ ତ ଠିଆ ହେଇନାହାନ୍ତି। ସ୍ୱାଧୀନତା ସଂଗ୍ରାମ ସମୟରେ 30 କୋଟି ଲୋକ ଥିଲେ, 30 ଲକ୍ଷ ଲୋକ ବି ଠିଆ ହେଇନଥିଲେ, 6 ଲକ୍ଷ ଲୋକ ଠିଆ ହେଇଥିଲେ, 600 ଲୋକ ତାଙ୍କ ନେତୃତ୍ୱ ନେଉଥିଲେ। ଆଜି ଓଡ଼ିଶାରେ ପ୍ରତି ଜିଲ୍ଲାରେ ଲୋକମାନେ ଠିଆ ହେଇଛନ୍ତି। ମୁଁ ଖବର ନେଉଥିଲି ସକାଳୁ ସକାଳୁ, ଗୋଟିଏ ଖବର ଆସିଲା ଅନୁଗୁଳରୁ, କହିଲେ ଦୋକାନୀ କହୁଛି କ'ଣ ଚାଷୀ ପାଇଁ ମୁଁ ବେଇମାନ ହେଇଯିବି, ମୋ ଦୋକାନକୁ 4 ଘଣ୍ଟା ବି ବନ୍ଦ କରିପାରିବେନି? ଆଜ୍ଞା, ଇଏ ହେଉଛି ଇମାନଦାରୀ। ଏଇଥିପାଇଁ କହୁଛି ଆନ୍ଦୋଳନ ସଫଳ ହେଇଗଲା। ଇଏ ନିଶ୍ଚିତ ଭାବରେ ମୋର ଯୁବକ ସାଥୀ ଟିକେ ଉତ୍ତେଜନା ହେଇଯାଉଛନ୍ତି, କିଏ ବନ୍ଦ କରିନି, ସେ ବି ସାଥ ଦେବେ, ତାଙ୍କୁ ମନା କରୁଛି, କାହାକୁ ଧମକେଇବା ଦରକାର ନାହିଁ। ଇଏ ଅହିଂସାପୂର୍ଣ୍ଣ ଆନ୍ଦୋଳନ। କିନ୍ତୁ ବେଳେବେଳେ ଯୁବକକୁ ଲାଗେ, ଯେମିତି ଭଗତ ସିଂ କହିଥିଲେ ଯେ କାଲକୁ ଶୁଣିବା ପାଇଁ ଉଚ୍ଚ ଶକ୍ତିର ଉଚ୍ଚ ଆବାଜର ଆବଶ୍ୟକତା ଅଛି। ବମ୍ ଫୋପାଡ଼ୁନି କାହାକୁ ମାରିବା ପାଇଁ, ବମ୍ ଫୋପାଡ଼ୁଛି ଉଚ୍ଚ ଆବାଜରେ ଲୋକଙ୍କୁ ଶୁଣିବା ପାଇଁ।
ନବନିର୍ମାଣ କୃଷକ ସଂଘ ଓଡ଼ିଶା ବନ୍ଦ ଆଜି ଡାକିଥିଲେ और ବନ୍ଦରେ जो भी ପ୍ରୋଟେଷ୍ଟର୍ସ ସାମିଲ ହେଇଥିଲେ ସମସ୍ତ ମାନଙ୍କୁ ଡିଟେନ୍ କରାଯାଇଛି। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ଅଛୁ। ପାଖାପାଖି 50ରୁ 100 ପ୍ରୋଟେଷ୍ଟର୍ସ ଏଠି ଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି। ଡିଟେନ୍ କରିକି ଟେମ୍ପୋରାରୀ ଡିଟେନସନ ସେଣ୍ଟର ରିଜର୍ଭ ଅଫିସରେ ନିଆଯାଇଛି। ତାଙ୍କ ଲିଡର ଜଷ୍ଟ ଅଭି 2 ମିନିଟ୍ ପୂର୍ବରୁ ତାକୁ ବି ଡିଟେନ୍ କରାଯାଇଛି। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି, ଫିର ବି ଆମର ଡିପ୍ଲୟମେଣ୍ଟ ଯାହା ଅଛି ସେଟା ରହିବ ଆଉ ଫର୍ଦର ତାଙ୍କର କୌଣସି ସ୍ପ୍ଲିଣ୍ଟର ଗ୍ରୁପ ଯଦି ଅଛି କୋଉଠି ତାକୁ ଡିଟେନ୍ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।